ତ ରାଜ୍ୟରେ ପୁଣି 3 କରୋନା ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି, ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ଦିଆଯାଇଛି ସୂଚନା। ଏଥିସହିତ ରାଜ୍ୟରେ 122ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 23 ଜଣ ଏବେ ମଧ୍ୟ ଆକ୍ରାନ୍ତ ଥିବାବେଳେ ଚିକିତ୍ସିତ ହେଉଥିବା ବେଳେ 38 ଜଣ ସୁସ୍ଥ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଝାରସୁଗୁଡ଼ା, ଅଛନ୍ତି ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଝାରସୁଗୁଡ଼ାରେ ପ୍ରଥମ କରୋନା ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି, ଚିହ୍ନଟ ହୋଇଛନ୍ତି। ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେଉଛି ଏବଂ ଯେଉଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେ କିଭଳି ସଂକ୍ରମିତ ହୋଇଛନ୍ତି, କ'ଣ ଟ୍ରାଭେଲ ହିଷ୍ଟ୍ରି, ଜିଲ୍ଲା ପ୍ରଶାସନ ତରଫରୁ କିଛି ସୂଚନା ଏପର୍ଯ୍ୟନ୍ତ ଦିଆଯାଇଛି?
ନିଶ୍ଚିତରେ ଅପୂର୍ବ, ଆମେ କହିପାରିବା ଝାରସୁଗୁଡ଼ା ଜିଲ୍ଲା ପାଇଁ ଗୋଟେ ଟେନସନ୍ ବଢ଼ିଯାଇଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲଗାତାର ତାଙ୍କ ପ୍ରଚେଷ୍ଟା ଚଲାଇଥିଲେ, କିନ୍ତୁ ଆଜି ଯେତେବେଳେ ହଠାତ୍ ଗୋଟେ ଖବର ଆସିଲା ଯେ ଝାରସୁଗୁଡ଼ାରେ ମଧ୍ୟ ସଂକ୍ରମିତ ଆରମ୍ଭ ହୋଇଯାଇଛି। ଆଜି ତ ତିନୋଟି ଜିଲ୍ଲାରେ ସଂକ୍ରମିତ ନୂଆ ଜିଲ୍ଲାରେ ଆରମ୍ଭ ହୋଇଛି, ସେ ଭିତରେ ଝାରସୁଗୁଡ଼ା ଅନ୍ତର୍ଭୁକ୍ତ ରହିଥିବାର ସ୍ୱାସ୍ଥ୍ୟ ବିଭାଗ ଜିଲ୍ଲାପାଳ ସହିତ ଆମେ
ତ 3 ନୂଆ ପଜିଟିଭ ବର୍ତ୍ତମାନ ସାମ୍ନାକୁ ଆସିଥିବା ବେଳେ ଝାରସୁଗୁଡ଼ାରେ ପ୍ରଥମ କରୋନା କେସ୍, ପ୍ରଥମ କରୋନା ଆକ୍ରାନ୍ତ ସାମ୍ନାକୁ ଆସିଛି। ଏଥିସହିତ ଆଜି ଆଉ 3ଟି ନୂଆ ଜିଲ୍ଲା ସାମିଲ ହୋଇଛନ୍ତି। କରୋନା ଆକ୍ରାନ୍ତ ଜିଲ୍ଲା ସଂଖ୍ୟା ଏଥିସହିତ 14ରେ ପହଞ୍ଚିଛି। ଏଥିସହିତ 122ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଥିବା ବେଳେ 83 ଜଣ ସକ୍ରିୟ ଚିକିତ୍ସିତ ହେଉଛନ୍ତି, 38 ଜଣ ସୁସ୍ଥ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ଭାଗୀରଥୀ, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନିଆଯାଇଛି?
ହଁ, ନିଶ୍ଚିତରେ ଅପୂର୍ବ, କହିପାରିବା ଯେହେତୁ ଜିଲ୍ଲା ପ୍ରଶାସନ ଏଥିପାଇଁ ତତ୍ପରତା ପ୍ରକାଶ ପାଇଛି ଏବଂ ଗତକାଲି ମଧ୍ୟ ଝାରସୁଗୁଡ଼ା ଜିଲ୍ଲାର ଯୋଉ ବିଭିନ୍ନ ସୀମାନ୍ତ ରହିଛି, ସୁନ୍ଦରଗଡ଼ ହଉ କି ସମ୍ବଲପୁର ହଉ କି ଯୋଉ ଯୋଉ ସୀମାନ୍ତ ଅଞ୍ଚଳ ରହିଛି, ସେଇ ସୀମାନ୍ତ ଅଞ୍ଚଳରେ ଜିଲ୍ଲା ପୋଲିସ କଡ଼ାକଡ଼ି ତାର ଚେକିଂ କଡ଼ାକଡ଼ି କରିଦେଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆଜି ଯୋଉ ଟ୍ୱିଟ୍ ଯୋଗ ଜଣାପଡ଼ିଛି, ଝାରସୁଗୁଡ଼ା ଜିଲ୍ଲାରେ କରୋନା ପଜିଟିଭ ପ୍ରଥମ ଚିହ୍ନଟ କରାଯାଇଛି। କୋଉ ଏରିଆର, ତାର ଟ୍ରାଭେଲ ହିଷ୍ଟ୍ରି କଣ ଥିଲା, କେମିତି ସଂକ୍ରମଣ ହେଲା, ତାକୁ ତ ଜିଲ୍ଲା ପ୍ରଶାସନ ଟୋଟାଲ ନଜର ରଖିଛି। କିନ୍ତୁ ଆମେ ବର୍ତ୍ତମାନ ଜିଲ୍ଲାପାଳ ସହିତ ଯୋଗାଯୋଗ କରିଥିଲୁ, ସେ ଗୋଟେ ଭିସିରେ ଅଛନ୍ତି ଏବଂ ସେଠୁ ବାହାରିଲା ପରେ ସମ୍ପୂର୍ଣ୍ଣ ତଥ୍ୟ ଦେବାର ଜଣା ପଡିଛି। ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଯୋଉ ସିଡିଏମଓ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କୌଣସି ପ୍ରକାର ତଥ୍ୟ ଦେଇପାରୁନାହାନ୍ତି ଏବଂ ସମସ୍ତେ ଲାଗିଛନ୍ତି କୋଉ ଅଞ୍ଚଳର କେମିତି ସଂକ୍ରମଣ ହେଲା, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ଥିଲା, କେମିତି ଭାବରେ ସେ, ଯେହେତୁ ଝାରସୁଗୁଡ଼ା ଜିଲ୍ଲା ବର୍ତ୍ତମାନ ନୂତନ ଜିଲ୍ଲାରେ ସଂକ୍ରମଣ ଆସିଛି, ତାକୁ ସମସ୍ତେ ନଜର ରଖିଛନ୍ତି। ଏବଂ ଜିଲ୍ଲା ପ୍ରଶାସନ କାଲି ରାତିରେ ଗୋଟେ ଟ୍ୱିଟ୍ ଯୋଗେ ଜଣାଇଥିଲେ ଯେ ଗତକାଲି ହିଁ ଯୋଉ ଝାରସୁଗୁଡ଼ା ଜିଲ୍ଲାର ଯୋଉ ବିଭିନ୍ନ ସୀମାନ୍ତ ଅଞ୍ଚଳ, ଛତିଶଗଡ଼ର ସୀମାନ୍ତ ଅଞ୍ଚଳ ହଉ କି ସୁନ୍ଦରଗଡ଼ ଜିଲ୍ଲା, ସମସ୍ତ ସ୍ଥାନରେ ସେମାନେ ସୀମାକୁ ସିଲ୍ କରିଦେଇଛନ୍ତି। ଏବଂ ଆଜି ଯୋଉ ସଂକ୍ରମଣର ସୂଚନା ଆସୁଛି, ନିଶ୍ଚିତ ଭାବରେ ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପାଇଁ। ଏବଂ ଯୋଉ ସ୍ୱାସ୍ଥ୍ୟ ବିଭାଗ ଅଛି ସମସ୍ତେ ନଜର ରଖୁଛନ୍ତି, ଯୋଉ ଏରିଆରେ ତାଙ୍କର କେତେ କଣ ହେଇଥିଲା, ତାକୁ ବର୍ତ୍ତମାନ କେମିତି ରୋକାଯାଇ ପାରିବ, କେମିତି ନ ବ୍ୟାପିବ, ସେଟା ତ ଜଣା, ସେଟା ତ ଉଦ୍ୟମ କରିବେ। କିନ୍ତୁ ଗୋଟେ କଥା ଆମେ କହିପାରିବା, ନିଶ୍ଚୟ ଏହା ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି, ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ ନୂତନ ଭାବେ ଏହା ପ୍ରବେଶ କରିଛି। କୋଉ ହିସାବରେ କରୋନା ପଜିଟିଭ ଝାରସୁଗୁଡ଼ାରେ ବାହାରିଲା, କାହା ସହିତ ସେ କଣ୍ଟାକ୍ଟରେ ଥିଲେ, ତାକୁ ତ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତନ୍ନ ତନ୍ନ କରି ସେଟାକୁ ଯାଞ୍ଚ କରିବ ଏବଂ ଯାଞ୍ଚ କଲା ପରେ ହିଁ ଜଣା ପଡିବ। ଅପୂର୍ବ।
ତେବେ ଭାଗୀରଥୀ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଯେଉଁ କରୋନା ଆକ୍ରାନ୍ତ ଜଣକ ଚିହ୍ନଟ ହୋଇଛନ୍ତି ସେ ସଂକ୍ରମିତ କିଭଳି ହୋଇଛନ୍ତି, କାହାଠୁ ସଂକ୍ରମିତ ହୋଇଛନ୍ତି, ରାଜ୍ୟ ବାହାରୁ ଆସିଛନ୍ତି, ପଶ୍ଚିମବଙ୍ଗର କିଛି ଲିଙ୍କ ରହିଛି, କ'ଣ ଅନୁମାନ କରାଯାଉଛି?
ଏ ବିଷୟରେ ତ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଯାଞ୍ଚ କଲା ପରେ ସମସ୍ତ ଜଣା ପଡିବ। ଯେହେତୁ ଝାରସୁଗୁଡ଼ା ଜିଲ୍ଲା ଗୋଟେ ପ୍ରାୟ ସମସ୍ତ ରାଜ୍ୟରୁ ଝାରସୁଗୁଡ଼ା ଜିଲ୍ଲାରେ ଲୋକେ ଆସିକି ରହୁଛନ୍ତି। ଏହା ଗୋଟେ ଯେହେତୁ ଶିଳ୍ପ ଜିଲ୍ଲା ଝାରସୁଗୁଡ଼ା ଜିଲ୍ଲା, ଝାରସୁଗୁଡ଼ାରେ ବଡ ବଡ ଶିଳ୍ପ ଅଛି ଏବଂ କୋଇଲା ଖଣି ଅଛି ଏବଂ ଟାଟା ଫ୍ୟାକ୍ଟ୍ରି ଅଛି। ବିଭିନ୍ନ ସ୍ଥାନରେ ବିଭିନ୍ନ ରାଜ୍ୟର ଲୋକ ଗୁଡାକ ଏଠି ଆସିକି ରହିଛନ୍ତି। କୋଉ ହିସାବରେ ସଂକ୍ରମଣ ହେଲା, କେମିତି ହେଲା ସଂକ୍ରମଣ, ସେଟାକୁ ତ ଜିଲ୍ଲା ପ୍ରଶାସନ ଟୋଟାଲ ନଜର ଦେବାର ଆରମ୍ଭ କରିଛି। କୌଣସି ପ୍ରକାର ସୂଚନା ଦେଇନା। ଆମେ ଜିଲ୍ଲାପାଳ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ କୌଣସି ପ୍ରକାର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନଥିବା ଜଣାଯାଇଛି। ଅପୂର୍ବ।
ଭାଗୀରଥୀ ସାହୁ ଆମ ଝାରସୁଗୁଡ଼ା ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଝାରସୁଗୁଡ଼ାରୁ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ କେତେ ତତ୍ପର ହୋଇ ଉଠିଛି, କ'ଣ କ'ଣ ସବୁ ଏପର୍ଯ୍ୟନ୍ତ ତ ଡିଟେଲ୍ସ ତା ସୂଚନା ଆସି ପହଞ୍ଚୁଛି ଯେ ଯେଉଁ 3 ଜଣ ବର୍ତ୍ତମାନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କେନ୍ଦୁଝର ପଞ୍ଚପାଲିର ଜଣେ 60 ବର୍ଷୀୟ ପୁରୁଷ ଅଟନ୍ତି, ଦେବଗଡ଼ ବାସୁଦେବପୁର ଜଣେ 34 ବର୍ଷୀୟ ପୁରୁଷ ଅଛନ୍ତି ଏବଂ ଝାରସୁଗୁଡ଼ା ବ୍ରଜରାଜନଗରର ଜଣେ 18 ବର୍ଷୀୟ ଯୁବତୀ ମଧ୍ୟ ସାମ୍ନାକୁ ଆସିଛନ୍ତି। ତିନି ଜଣ ଯାହା ସାମ୍ନାକୁ ଆସିଛି ଯେ ଦୁଇ ଜଣ ପୁରୁଷ ହୋଇଥିବା ବେଳେ ଜଣେ ଯୁବତୀ ଅଛନ୍ତି, 18 ବର୍ଷୀୟ ଯୁବତୀ, ଯିଏକି ଝାରସୁଗୁଡ଼ା ବ୍ରଜରାଜନଗର ଅଞ୍ଚଳର। ଦେବଗଡ଼ର ବାସୁଦେବପୁର ଜଣେ 34 ବର୍ଷୀୟ ପୁରୁଷ ଏବଂ କେନ୍ଦୁଝର ପଞ୍ଚପଲ୍ଲୀର ଜଣେ 60 ବର୍ଷୀୟ ପୁରୁଷ ଅଟନ୍ତି। ଏବଂ ଅଲ୍ ୱେଷ୍ଟବେଙ୍ଗଲ ରିଟର୍ଣ୍ଣସ, ଅର୍ଥାତ୍ ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା ଏବଂ ଲକ୍ଷଣ ଦେଖାଯାଉନଥିଲା ଏବଂ କ୍ୱାରେଣ୍ଟିନ୍ରେ ମଧ୍ୟ ଥିଲେ, ଅର୍ଥାତ୍ ଘରେ କ୍ୱାରେଣ୍ଟିନ୍ରେ ଥିଲେ, କୌଣସି ଲକ୍ଷଣ ଦେଖାଯାଉନଥିଲା, ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା। ବଡ଼ ଖବର, ବଡ଼ ସୂଚନା ଯାହା ବର୍ତ୍ତମାନ ଆଇଏନ୍ପିଆର୍ ଅର୍ଥାତ୍ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଦିଆଯାଇଛି ଯେ ତିନି ଜଣଙ୍କର ଡିଟେଲ୍ସ ଦିଆଯାଇଛି। କେନ୍ଦୁଝର ପଞ୍ଚପଲ୍ଲୀର ଜଣେ 60 ବର୍ଷୀୟ ପୁରୁଷ ଆକ୍ରାନ୍ତ ହୋଇଛନ୍ତି, ଦେବଗଡ଼ ବାସୁଦେବପୁର ଜଣେ 34 ବର୍ଷୀୟ ପୁରୁଷ ଆକ୍ରାନ୍ତ ହୋଇଛନ୍ତି, ତା ସହିତ ଝାରସୁଗୁଡ଼ା ବ୍ରଜରାଜନଗରର ଜଣେ 18 ବର୍ଷୀୟ ଯୁବତୀ ଆକ୍ରାନ୍ତ ହୋଇଛନ୍ତି। ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା, ଲକ୍ଷଣ ଦେଖାଯାଉନଥିଲା ଏବଂ ସମସ୍ତେ କ୍ୱାରେଣ୍ଟିନ୍ରେ ଥିଲେ। ଏଥିସହିତ 122ରେ ସଂଖ୍ୟା ପହଞ୍ଚିଛି। କେନ୍ଦୁଝର, ଝାରସୁଗୁଡ଼ା ଏବଂ ଦେବଗଡ଼ ଏହି ତିନୋଟି ଜିଲ୍ଲା ନୂତନ ଭାବରେ କରୋନା ଆକ୍ରାନ୍ତ ଜିଲ୍ଲାରେ ସାମିଲ ହୋଇଛନ୍ତି। ଏଥିସହିତ ରାଜ୍ୟରେ 14ଟି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସୂଚନା ପାଇ ମିଳିଛି, ଅର୍ଥାତ୍ କରୋନା ଆକ୍ରାନ୍ତ ସକ୍ରିୟ ଯାହା ସୂଚନା ଆସି ପହଞ୍ଚୁଥିଲା। ତେବେ ସିଦ୍ଧାର୍ଥ ଗୁରୁ ଦେବଗଡ଼ ପ୍ରତିନିଧି ଅଛନ୍ତି। ସିଦ୍ଧାର୍ଥ, ଜାଣିବାକୁ ଚାହୁଁଛୁ ଯେ ଦେବଗଡ଼ରେ ପ୍ରଥମ କରୋନା ଆକ୍ରାନ୍ତ ସାମ୍ନାକୁ ଆସିବା ପରେ ଦେବଗଡ଼ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ବର୍ତ୍ତମାନ ନେଇଛି ଏବଂ କେଉଁଭଳି ଭାବେ ୟାକୁ ଟ୍ୟାକଲ କରାଯିବ, କ'ଣ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେଲାଣି କି ନାହିଁ, ପୁରା ଅପଡେଟ୍ କ'ଣ କୁହନ୍ତୁ।
ଦେଖନ୍ତୁ ଅପୂର୍ବ, ଆଜି ଦେବଗଡ଼ ଜିଲ୍ଲା ତିଲେଗୁଣି ବ୍ଲକ ଅନ୍ତର୍ଗତ ବାସୁଦେବ ଗ୍ରାମର ଜଣେ 34 ବର୍ଷୀୟ ଯୁବକଙ୍କର କରୋନା ପଜିଟିଭ ବାହାରିବା ପରେ ଦେବଗଡ଼ ଜିଲ୍ଲାରେ ଏ ନେଇ ଭୟ ସୃଷ୍ଟି ହେଇଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ସେଇ ନିର୍ଦ୍ଦିଷ୍ଟ ରୋଗୀଙ୍କୁ, ଆକ୍ରାନ୍ତଙ୍କୁ ବର୍ତ୍ତମାନ ଉଦ୍ଧାର କରି ଦେବଗଡ଼ ଅଣାଯିବା ପାଇଁ ପ୍ରୟାସ ଆରମ୍ଭ ହେଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି।
ତ କେତେ ଜଣଙ୍କୁ ସଂକ୍ରମିତ କରିଥାଇ ପାରନ୍ତି, କେଉଁଆଡ଼େ କେଉଁଆଡ଼େ ବୁଲି ଯାଇଥିଲେ, ଏ ନେଇ କିଛି ଅପଡେଟ୍ ଦିଆଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ?
ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ ସେ ଗତ 26 ତାରିଖରେ କଲିକତାରୁ ଦେବଗଡ଼ ଫେରିଥିଲେ। ଦେବଗଡ଼ ଜିଲ୍ଲାର ତିଲେଗୁଣି ବ୍ଲକ ଅନ୍ତର୍ଗତ ବାସୁଦେବପୁର ତାଙ୍କର ଗାଁ, ସେଇ ଗାଁକୁ ଫେରିଥିଲେ। ଗ୍ରାମବାସୀଙ୍କ ଠାରୁ ସୂଚନା ପାଇ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସ୍ୱତନ୍ତ୍ର ଭାବରେ ହୋମ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ତାଙ୍କ ପରିବାରରେ ସେ ରହୁଥିଲେ, କିନ୍ତୁ ଯାହା ଶୁଣିବାକୁ ମିଳୁଛି ଅନେକ ଲୋକଙ୍କ ସହିତ ମଧ୍ୟ ସେ ମିଳାମିଶା କରିଛନ୍ତି। ଏଣୁ ଏ ଅନ୍ୟମାନଙ୍କୁ ମଧ୍ୟ ଏହା ଆକ୍ରାନ୍ତ କରିବାର ଆଶଙ୍କା ଦେଖାଯାଇଛି।
ତ ଜିଲ୍ଲା ପ୍ରଶାସନ କ'ଣ ତ୍ୱରିତ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିଛି? କାରଣ ଆପଣ ଯେଭଳି କହିଲେ ଯେ ଅନେକ ଲୋକଙ୍କ ସହିତ ସେ ମିଶାମିଶି କରିଛନ୍ତି, ବୁଲାବୁଲି କରିଛନ୍ତି, ତେଣୁ ଅନେକଙ୍କୁ ମଧ୍ୟ ତାଙ୍କ ସିମ୍ପଟମ୍ସ ଯାଇଥାଇପାରେ। ତ ଏ ନେଇ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି?
ଏ ସମ୍ପର୍କରେ ଆମେ ସୂଚନା ନେବା ପାଇଁ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଥିଲୁ ଫୋନ ମାଧ୍ୟମରେ, କିନ୍ତୁ ସେ ଫୋନ ରିସିଭ କରୁନାହାନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଆମେ କଥା ହେଇଥିଲୁ। ସେ ତାଙ୍କ କହିବା ଅନୁଯାୟୀ ଏଇ ନିର୍ଦ୍ଦିଷ୍ଟ ବ୍ୟକ୍ତି ଜଣକ ଗତ 26 ତାରିଖରେ ଗାଁରେ ପହଞ୍ଚିଥିଲେ। ଗାଁ ଲୋକଙ୍କ ଠାରୁ ସେ ସୂଚନା ପାଇ ତାଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ସେ ସମୟରେ ତାଙ୍କୁ ହୋମ କ୍ୱାରେଣ୍ଟାଇନରେ ରହିବା ପାଇଁ
ଏବଂ 34 ବର୍ଷୀୟ ଯୁବ ପୁରୁଷ ଜଣକ ବାସୁଦେବପୁର ଦେବଗଡ଼ର ଏବଂ ସେ ପଶ୍ଚିମବଙ୍ଗ ଫେରନ୍ତା, କୌଣସି ଲକ୍ଷଣ ନଥିଲା ଏବଂ କ୍ୱାରେଣ୍ଟାଇନରେ ମଧ୍ୟ ଥିଲେ। ବର୍ତ୍ତମାନ ସମୟରେ ଯାହା ସୂଚନା ଆସି ପହଞ୍ଚୁଛି ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଯେ ବର୍ତ୍ତମାନ ଯେଉଁ ତିନି ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ତାଙ୍କ ଡିଟେଲ୍ସ ଦିଆଯାଇଛି। ତିନି ଜଣ ଯାକ କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ାର। କେନ୍ଦୁଝର ପଞ୍ଚପଲ୍ଲୀର ଜଣେ 60 ବର୍ଷୀୟ ପୁରୁଷ ଅଛନ୍ତି, ଦେବଗଡ଼ ବାସୁଦେବପୁର ଜଣେ 34 ବର୍ଷୀୟ ପୁରୁଷ ଏବଂ ଝାରସୁଗୁଡ଼ା ବ୍ରଜରାଜନଗର ଜଣେ 18 ବର୍ଷୀୟ ଯୁବତୀ। ଏ ତିନି ଜଣ କରୋନା ଆକ୍ରାନ୍ତଙ୍କ ଡିଟେଲ୍ସ ଦିଆଯାଇଛି। ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା ବୋଲି କୁହାଯାଇଛି ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ।